ଜିଲ୍ଲାସ୍ତରୀୟ ସଚେତନତା ଶିବିର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବଡ଼ଗଗୁଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଡ଼ଗଗୁଆ ନିର୍ବାହୀ ଅଧିକାରୀ ଭୁବନେଶ୍ୱର ଖଡ଼ସେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ପିଏ ଆଇଟିଡିଏ ସ୍ୱଦୀପ ଟପ୍ପୋ, ବଣାଇ ବିଡିଓ ଦିବ୍ୟଶଙ୍କର ଜୟପୁରିଆ, ବଣାଇ ସିଡିପିଓ ବୀଣାପାଣି ନାୟକ, ସୁନ୍ଦରଗଡ଼ ଜିଲ୍ଲା ଡିପିଓ ଜିତେନ୍ଦ୍ର ମୁଣ୍ଡା, ବଣାଇ ଗୋଷ୍ଠୀ ସହକାରୀ ଶିକ୍ଷା ଅଧିକାରୀ ବାବୁରାମ ମହାନ୍ତ, ବଡ଼ଗଗୁଆ ଏଡିଓ ସୀତା ଏକା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ଅଧିକାରୀ କର୍ମଚାରୀ ଉପସ୍ଥିତ ସ୍ୱାସ୍ଥ୍ୟ ବିଭାଗ, ଉଦ୍ୟାନ ବିଭାଗ, କୃଷି ବିଭାଗ, ମତ୍ସ୍ୟଜୀବୀ, ଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଆଦି ଜନହିତକର ଯୋଜନାଗୁଡ଼ିକ ଉପସ୍ଥିତ ବଡ଼ଗଗୁଆ ପଞ୍ଚାୟତରେ ଥିବା ଜନସାଧାରଣଙ୍କ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଣାଇ ସୋଲ କନଜରଭେସନ ବିଭାଗର ସାଗର ଟୁଟୁମ, ପିଏଆଇଟିଡିଏ ପୂର୍ଣ୍ଣଚନ୍ଦ୍ର ମନ୍ତ୍ରୀ, ଚକ୍ଷୁ ବିଭାଗର ରୀମା ସୁରେନ, କୃଷି ଅଧିକାରୀ ଶାଲିନ ମହାନ୍ତି, ପଶୁ ଚିକିତ୍ସାଳୟ ବିଭାଗର ହିମାଳୟ ସାହୁ, ସ୍ୱାସ୍ଥ୍ୟ ବିଭାଗର ଜନପ୍ରିୟା ପ୍ରଧାନ, ମତ୍ସ୍ୟ ବିଭାଗର ସୁନୀତା କିଣ୍ଡୋ ପ୍ରମୁଖ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ହବିବ ଖାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।